କିନ୍ତୁ ଜଣେ ଯେତେବେଳେ 24 ବର୍ଷର ମୁରବୀ ଶାସନ କଲେ, 26 ବର୍ଷ ଓଡ଼ିଶାରେ ରହିଲେ, ତାଙ୍କ ନାଁରେ କହିବା ପାଇଁ ଏମାନଙ୍କ ଜିଭରେ କାହିଁକି ହାଡ଼ ନାହିଁ? ଆମେ ମଧ୍ୟ ବାରମ୍ବାର କହିଛୁ, ଓଡ଼ିଶାରେ ଯଦି ଆଜି ବିଜେଡ଼ି ବର୍ବାଦ ହେଇଛି, ସିଏ ହେଉଛନ୍ତି ସବୁଠୁ ବଡ଼ ବେଇମାନ ସାଜିଥିବା ନବୀନ ପଟ୍ଟନାୟକଙ୍କ ପାଇଁ। ସିଏମ୍ଙ୍କ ଅଫିସ ପର୍ଯ୍ୟନ୍ତ ବା ନବୀନ ନିବାସ ପର୍ଯ୍ୟନ୍ତ, ଲୋକସଭା ଭବନ ପର୍ଯ୍ୟନ୍ତ ଯେତେବେଳେ ସମସ୍ତଙ୍କ ମୁହଁ ବନ୍ଦ କରାଯାଉଥିଲା, ସମସ୍ତଙ୍କ ଉପରେ ଚାପ ପ୍ରୟୋଗ କରିକି ପାଣ୍ଡିଆନ ମାର୍କା ଅଫିସରଙ୍କ ନାଁ କହିଲେ ସମସ୍ତଙ୍କର ପିଳେଇ ପାଣି ହେଉଥିଲା। ଥାନାକୁ ମଧ୍ୟ ଗଲେ ସେଠି 5Tର ଉପକ୍ରମ ଲେଖା ଥିଲା, ଲୋକମାନେ ଭୟଭୀତ ହେଉଥିଲେ। ଥାନାକୁ ଯିବା ଆଗରୁ ଭାବୁଥିଲେ। ଯେଉଁ ଦଳର ସଭାପତି ଓଡ଼ିଆ କହିପାରିଲେ ନାହିଁ, ଯେଉଁ ଦଳର ସଭାପତି ଓଡ଼ିଶାରେ କେଉଁଠୁ ନିର୍ବାଚନ ଲଢ଼ିକି ଜିତିଛନ୍ତି କହିପାରୁନାହାନ୍ତି, ଯେଉଁ ସଭାପତି ବିନା ପାଣ୍ଡିଆନ ପ୍ରମ୍ପଟିଂରେ ଜୟ ଜଗନ୍ନାଥ ନ କହିପାରନ୍ତି, ସେଭଳି ଦଳ ମଧ୍ୟ ଭାଙ୍ଗିଯିବା ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକକୁ କେତେ ଲୋକ ଯାଇକି 24 ବର୍ଷ ଭିତରେ ନବୀନ ନିବାସରେ ଫଟୋ ଉଠେଇକି ଆସିଥିଲେ? ନବୀନ ପଟ୍ଟନାୟକଙ୍କ ସହିତ କେତେ ଲୋକ ମିଟିଂରେ ବସନ୍ତି? ତାଙ୍କ ଚେୟାର ପାଖରେ 5 ଫୁଟ ଦୂରରେ କାହିଁକି ବସି ପାରନ୍ତି ନାହିଁ? ଠିକ୍ ସମୟରେ ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା ଏକଥା କହିବା ପାଇଁ, ସେ କହିଲେ ନାହିଁ। ଆଉ ତାଙ୍କୁ ବର୍ତ୍ତମାନ ପାଇଁ ଯେତିକି ବଦନାମ କରାଯାଉଛି, ସେ କାମ କରୁଛି ବିଜୁ ଜନତା ଦଳ। ସାମନ୍ତରାୟ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ସବୁ ବିଜେଡ଼ିରୁ ବିଦା ହେଉଛନ୍ତି, ସେଇ ପାଣ୍ଡିଆନର ନାଁ କହୁଛନ୍ତି। କିନ୍ତୁ ଯେଉଁ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଅଛନ୍ତି, ସେ କ'ଣ କିଛି ମାତ୍ରା ଦାୟୀ ନୁହନ୍ତି? ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଅନ୍ୟ କୌଣସି ଖବରକୁ ଦେଖାଇବା ଆଗରୁ ସେଇ ଗୋଟିଏ ଖବର, ଯେତେବେଳେ ଗୋଟାଏ ଦଳ 24 ବର୍ଷର କଥା କହିଲା ଲୋକ 24 24 କହୁଛନ୍ତି, 24 ବର୍ଷର ସରକାର ଚାଲିଯିବା ପରେ ଦଳର ଅବସ୍ଥା ମାତ୍ର ଦେଢ଼ ବର୍ଷ ଭିତରେ କିଭଳି ଶୋଚନୀୟ ହୋଇଗଲାଣି, ତାହା ହେଉଛି ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ସୁନ୍ଦର ବାସ୍ତବତାକୁ ଦେଖିବାର ନଜିର ମଧ୍ୟ ଆଜି ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଯେତେବେଳେ ସରକାରରେ ଏମାନେ ଏତେ ବର୍ଷ ରହିଲେ, ଏ ଦଳ କେବେ ଭାବି ପାରିଲାନି କି ବିରୋଧୀ ଦଳ ରହିଲା ବେଳେ ମୋ ଦଳର କାମ କ'ଣ ରହିବ, ମୁଖିଆଙ୍କର କାମ କ'ଣ ରହିବ, ଆଉ ଯିଏ ଅଛନ୍ତି ମୁଖ୍ୟ ବିରୋଧୀ ନେତା ଅଛନ୍ତି ତାଙ୍କର ମଧ୍ୟ ଆବିର୍ଭାବ ହେଉନି ବିଧାନସଭାରେ, ସିଏ ମଧ୍ୟ ଆଉ ଚଲାବୁଲା କରିପାରୁନାହାନ୍ତି। ତାଙ୍କର ପରବର୍ତ୍ତୀ ଭବିଷ୍ୟତକୁ ନେଇକି ବା ଦଳ ସଭାପତିକୁ ନେଇକି କେତେବେଳେ ଯେ କ'ଣ ସାମ୍ନାକୁ ଆସୁଛି, ତାକୁ ମଧ୍ୟ କହିବା ଭାବିବା ମୁସ୍କିଲ ହେଇପଡ଼ିଲାଣି। ଏହାରି ଭିତରେ ଗୋଟିଏ ବଡ଼ କଥା ହେଉଛି, ଗତକାଲି ଯେତେବେଳେ କଟକର ଲୋକପ୍ରିୟ ନେତା ଥିବା ଦେବାଶିଷ ଉପସଭାପତି ମଧ୍ୟ ଥିଲେ, ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ସିଟିଜେନ୍ ଫୋରମର ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ, ତାଙ୍କର ଅଚାନକ ଇସ୍ତଫା, ଦଳର ମୁଖ୍ୟ ପଦବୀରୁ ମଧ୍ୟ ଇସ୍ତଫା, ତାଙ୍କୁ ନେଇକି ଚର୍ଚ୍ଚା ଜୋର। ଆଉ ଏ ଚର୍ଚ୍ଚାକୁ ଜୋର କରିବା ପଛରେ ରହିଛି ପାଣ୍ଡିଆନ ଦମ୍ପତିଙ୍କର ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକଳାପ ରହିଥିଲା, ତାକୁ ନେଇକି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏ କଥା ମଧ୍ୟ କିଛି ନୂଆ କଥା ନୁହେଁ। ବିଜେଡ଼ିରୁ ଯିଏ ବି ବିଦା ହେଉଛନ୍ତି ବା ବାହାରି ଯାଉଛନ୍ତି ବା ତାଙ୍କୁ ଦଳ ବିଦା କରୁଛି, ସେମାନେ ଗୋଟିଏ ନାଁକୁ ବାରମ୍ବାର ଭୁଞ୍ଜି ହେଉଛନ୍ତି, ସିଏ ହେଉଛନ୍ତି ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ସୁଜାତା। ଏ ଉଭୟଙ୍କ ପାଇଁ କାଳେ ବିଜେଡ଼ି ବର୍ବାଦ ଆଡ଼କୁ ଚାଲିଯାଇଛି, ଏ କଥାକୁ ଆମେ ମଧ୍ୟ ବାରମ୍ବାର କହିଛୁ। କିନ୍ତୁ ବାସ୍ତବରେ ସମସ୍ତ ଓଡ଼ିଆ ନେତାମାନେ, ଏ ଦେବାଶିଷ ସାମନ୍ତରାୟ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ସବୁ ବିଜେଡ଼ିରୁ ବିଦା ହେଉଛନ୍ତି, ସେଇ ପାଣ୍ଡିଆନର ନାଁ କହୁଛନ୍ତି। କିନ୍ତୁ ଯେଉଁ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଅଛନ୍ତି, ସେ କ'ଣ କିଛି ମାତ୍ରା ଦାୟୀ ନୁହନ୍ତି? ଯଦି କୌଣସି ଘରେ ତା'ର ପୁଅଟି କିମ୍ବା ଝିଅଟି କୌଣସି ଭୁଲ କାମ କରେ, ଖରାପ କାମରେ ତା'ର ନାଁ ବଦନାମ ହୁଏ, ତା ନାଁରେ ମିଡ଼ିଆ ଟ୍ରାଏଲ୍ ହୁଏ କିମ୍ବା ସେ ବଦନାମ ହୋଇକି ମୃତ୍ୟୁବରଣ କରେ, ସେ ପରିବାରର ମୁରବୀ ଉପରେ ବାରମ୍ବାର ସମସ୍ତେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଆକ୍ରମଣ କରନ୍ତି। କିନ୍ତୁ ସେ ପରିବାରଟି ମଧ୍ୟ ବଦନାମ ହେଇଯାଏ, ବନ୍ଧୁବାନ୍ଧବ ମଧ୍ୟ ଛିଛାକର କରନ୍ତି ସେ ମୁରବୀଟିକୁ। କିନ୍ତୁ ଜଣେ ଯେତେବେଳେ 24 ବର୍ଷର ମୁରବୀ ଶାସନ କଲେ, 26 ବର୍ଷ ଓଡ଼ିଶାରେ ରହିଲେ, ତାଙ୍କ ନାଁରେ କହିବା ପାଇଁ ଏମାନଙ୍କ ଜିଭରେ କାହିଁକି ହାଡ଼ ନାହିଁ? ଆମେ ମଧ୍ୟ ବାରମ୍ବାର କହିଛୁ, ଓଡ଼ିଶାରେ ଯଦି ଆଜି ବିଜେଡ଼ି ବର୍ବାଦ ହେଇଛି, ସିଏ ହେଉଛନ୍ତି ସବୁଠୁ ବଡ଼ ବେଇମାନ ସାଜିଥିବା ନବୀନ ପଟ୍ଟନାୟକଙ୍କ ପାଇଁ। ଏ କଥାକୁ ଅନେକ ଲୋକ ଗାଳି ଦେବେ, ଗାଳି ଦେଲେ ମଧ୍ୟ କିଛି ଫରକ ନାହିଁ। ଆମେ ମୋହନ ମାଝୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବୁ, ମୋହନ ମାଝୀ କେତେ କାମ କଲେ, ବିରୋଧୀଙ୍କ ଭାଷାରେ କ'ଣ ରଙ୍ଗମରା କାମ ଚାଲିଛି, ଏ କଥାରେ ଆମେ ଏକମତ ହେଇନପାରୁ। କାହିଁକିନା ଯେତେବେଳେ ବିଜେଡ଼ି ସରକାର ଥିଲା, ସାଧାରଣ ଲୋକଟିଏ ଭୟଭୀତ ହେଉଥିଲା, କାହାକୁ କିଛି ଖୋଲିକି କହିପାରୁନଥିଲା। ତଳ ସ୍ତରକୁ ଲୋକଟି ଯୁଆଡ଼େ ଯାଉଥିଲା, ସେ ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରିକି ସିଏମ୍ଙ୍କ ଅଫିସ୍ ପର୍ଯ୍ୟନ୍ତ ବା ନବୀନ ନିବାସ ପର୍ଯ୍ୟନ୍ତ, ଲୋକସଭା ଭବନ ପର୍ଯ୍ୟନ୍ତ, ଯେତେବେଳେ ସମସ୍ତଙ୍କ ମୁହଁ ବନ୍ଦ କରାଯାଉଥିଲା, ସମସ୍ତଙ୍କ ଉପରେ ଚାପ ପ୍ରୟୋଗ କରିକି ପାଣ୍ଡିଆନ ମାର୍କା ଅଫିସରଙ୍କ ନାଁ କହିଲେ ସମସ୍ତଙ୍କର ପିଳେଇ ପାଣି ହେଉଥିଲା। ଥାନାକୁ ମଧ୍ୟ ଗଲେ ସେଠି 5Tର ଉପକ୍ରମ ଲେଖା ଥିଲା। ଲୋକମାନେ ଭୟଭୀତ ହେଉଥିଲେ, ଥାନାକୁ ଯିବା ଆଗରୁ ଭାବୁଥିଲେ, ଯେଉଁମାନେ କଂଗ୍ରେସ ଆଉ ବିଜେପିରେ ଅଛନ୍ତି କି ସାଧାରଣ ବିଜେଡ଼ି କର୍ମୀଟି, ଏଠି ପାଣ୍ଡିଆନର ରାଜ ଚାଲିଛି, ଆମେ ସେଠି ଅଭିଯୋଗ କଲେ ବି କିଛି ହେବାର ନାହିଁ। କିନ୍ତୁ ଆଜି ହୁଏତ ସରକାର କେତେ ଭଲ କରୁଛନ୍ତି, କେତେ ଖରାପ କରୁଛନ୍ତି, ତା ବଡ଼ ପ୍ରଶ୍ନ ନୁହେଁ। ସାଧାରଣ ଓଡ଼ିଆ ଲୋକଟିଏ ଖୁଲମ ଖୁଲା ତାର ଅଭିଯୋଗକୁ ନେଇକି ଯାଇପାରୁଛି, ସୋସିଆଲ ମିଡ଼ିଆରେ କହିପାରୁଛି, ମୋହନ ମାଝୀଙ୍କୁ ମଧ୍ୟ ଗାଳି ଦେଇପାରୁଛି, ମୋହନ ମାଝୀଙ୍କୁ ମଧ୍ୟ ଟ୍ରୋଲ କରିପାରୁଛି, ଆଉ ମୋହନ ଭାଇ ବୋଲି ମଧ୍ୟ ଡାକିପାରୁଛି। ଯଦି ଏଇ କଥାଟି ଖରାପ, ନବୀନ ପଟ୍ଟନାୟକକୁ କେତେ ଲୋକ ଯାଇକି 24 ବର୍ଷ ଭିତରେ ନବୀନ ନିବାସରେ ଫଟୋ ଉଠେଇକି ଆସିଥିଲେ? ନବୀନ ପଟ୍ଟନାୟକଙ୍କ ସହିତ କେତେ ଲୋକ ମିଟିଂରେ ବସନ୍ତି? ତାଙ୍କ ଚେୟାର ପାଖରେ 5 ଫୁଟ ଦୂରରେ କାହିଁକି କେହି ବସି ପାରନ୍ତି ନାହିଁ? ଆଉ ନବୀନ ପଟ୍ଟନାୟକ ପଛରେ ପାଣ୍ଡୁଙ୍କ ଛଡ଼ା କୌଣସି ଓଡ଼ିଆ ନେତାଙ୍କର ବସିବାର କୌଣସି ନଜିର ଅଛି କି ନା ତାଙ୍କ ମାଇକ୍ ଧରିବାର ଯୋଗ୍ୟତା ଆଉ କାହାର ଥିଲା? ଯଦି ଏସବୁ ଦେଖିବା, ଦେବାଶିଷ ସାମନ୍ତରାୟ ଆଜି ଯେଉଁ ବୟାନ ଦେଇଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ସିଏ ଦଳ ଛାଡ଼ିଛନ୍ତି, ସେଠି ଭୈରବର ମାମଲତିକାର ଚାଲିଲା, ଭୈରବ ପାଣ୍ଡିଆନ ସେଠି ମାମଲତି କରି କରିକି ଦଳଟିକୁ ବର୍ବାଦ କରିଦେଲେ। ଆଜି ସିଏ ଦଳ ଛାଡ଼ିଥିଲେ ବି ତାଙ୍କ କଥାରେ ମୁଁ ଅଧା ମଧ୍ୟ ଏକମତ ନୁହେଁ। ଏଇଥିପାଇଁ ଠିକ୍ ସମୟରେ ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା ଏ କଥା କହିବା ପାଇଁ, ସିଏ କହିଲେ ନାହିଁ। ଆଉ ତାଙ୍କୁ ବର୍ତ୍ତମାନ ପାଇଁ ଯେତିକି ବଦନାମ କରାଯାଉଛି, ସେ କାମ କରୁଛି ବିଜୁ ଜନତା ଦଳ। ନିହାତି ଆଗକୁ ଦେଖିବା ଆଉ କିଏ କିଏ ଦଳ ଛାଡ଼ିବେ, ଆଉ ଏ ଦଳଟି ଖୁବ୍ ଶୀଘ୍ର ଭାଙ୍ଗିଯିବା ଦରକାର ବୋଲି ମଧ୍ୟ ରାଜ୍ୟବାସୀ ଚାହୁଁଛନ୍ତି। କାହିଁକିନା ଯେଉଁ ଦଳରେ ମୁରବୀ ଶୂନ୍ୟ ହୋଇପଡ଼ିଛି, ଯେଉଁ ଦଳରେ ଦ୍ୱିତୀୟ ପିଢ଼ିର ନେତା ତିଆରି ହୋଇନାହାନ୍ତି, ଯେଉଁ ଦଳର ସଭାପତି ଓଡ଼ିଆ କହିପାରିଲେ ନାହିଁ, ଯେଉଁ ଦଳର ସଭାପତି ଓଡ଼ିଶାରେ କେଉଁଠୁ ନିର୍ବାଚନ ଲଢ଼ିକି ଜିତିଛନ୍ତି କହିପାରୁନାହାନ୍ତି, ଯେଉଁ ସଭାପତି ବିନା ପାଣ୍ଡିଆନ ପ୍ରମ୍ପଟିଂରେ ଜୟ ଜଗନ୍ନାଥ ନ କହିପାରନ୍ତି, ସେଭଳି ଦଳ ମଧ୍ୟ ଭାଙ୍ଗିଯିବା ଆବଶ୍ୟକତା ରହିଛି। ରହିଲି, ନମସ୍କାର।